ଭିଜିଲାନ୍ସ ଜାଲରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଏସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ବରଗଡ଼ ଜିଲ୍ଲା ବିଜେପୁରରେ ଥିବା ପୈତୃକ ଘର, ପଦ୍ମପୁରସ୍ଥିତ ଶ୍ୱଶୁର ଘର, ସମ୍ବଲପୁର କାର୍ଯ୍ୟାଳୟ, ଅଇଁଠାପାଲିରେ ଥିବା ତିନି ମହଲା ଘର ସମେତ ନଅଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର ତିନି ଜଣ ଡିସିପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ଉ। ଚଢ଼ଉରେ ସାମିଲ ଅଛନ୍ତି 10 ଜଣ ଇନ୍ସପେକ୍ଟର। ଭିଜିଲାନ୍ସ ଜାଲରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଏସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ବରଗଡ଼ ଜିଲ୍ଲା ବିଜେପୁରରେ ଥିବା ପୈତୃକ ଘର, ପଦ୍ମପୁରସ୍ଥିତ ଶ୍ୱଶୁର ଘର, ସମ୍ବଲପୁର କାର୍ଯ୍ୟାଳୟ, ଅଇଁଠାପାଲିରେ ଥିବା ତିନି ମହଲା ଘର ସମେତ ନଅଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର ତିନି ଜଣ ଡିସିପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ଉ। ଚଢ଼ଉରେ ସାମିଲ ଅଛନ୍ତି 10 ଜଣ ଇନ୍ସପେକ୍ଟର। ଭିଜିଲାନ୍ସ ଜାଲରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଏସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ବରଗଡ଼ ଜିଲ୍ଲା ବିଜେପୁରରେ ଥିବା ପୈତୃକ ଘର, ପଦ୍ମପୁରସ୍ଥିତ ଶ୍ୱଶୁର ଘର, ସମ୍ବଲପୁର କାର୍ଯ୍ୟାଳୟ, ଅଇଁଠାପାଲିରେ ଥିବା ତିନି ମହଲା ଘର ସମେତ ନଅଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର ତିନି ଜଣ ଡିସିପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ଉ। ଚଢ଼ଉରେ ସାମିଲ ଅଛନ୍ତି 10 ଜଣ ଇନ୍ସପେକ୍ଟର।